ବର୍ଷାରେ ବତୁରିଲା ବର୍ଷକର ଅମଳ। ଜୱାଦ ପ୍ରଭାବରେ ରାଜ୍ୟରେ ଅର୍ଦ୍ଧାଧିକ ଜିଲ୍ଲାରେ ଲାଗି ରହିଥିବା ଲଗାଣ ବର୍ଷା ଚାଷୀଙ୍କ ନିଦ ହଜାଇ ଦେଇଛି। କେଉଁଠି ବର୍ଷାମାଡ଼ ଖାଇ ଖାଇ ଅବଶ ହୋଇ ପଡ଼ିଲାଣି ପାଚିଲା ଧାନ ତ ଆଉ କେଉଁଠି ପାଣିରେ ବୁଡ଼ିଛି। କେତେକ ସ୍ଥାନରେ କଟାଯାଇଥିବା ଧାନ ଘରକୁ ନ ଆଣିପାରି କ୍ଷେତରେ ଛାଡ଼ି ଦେଇ ଆସିଛି ଚଷାପୁଅ। ଯେଉଁଥିପାଇଁ ବର୍ଷକର ବଳ ଖଟାଇଥିଲା, ଧାର କରଜ କରି ଝାଳ ବୁହାଇଥିଲା, ସେସବୁ ବର୍ଷାମାଡ଼ ଖାଉଥିବାର ଦେଖି ମଧ୍ୟ ଚାଷୀର ଛାତି ବି ବତୁରି ଯାଇଛି।
ଯେଉଁ ସମୟରେ କ୍ଷେତରେ ଫସଲ ଲହଡ଼ି ଭାଙ୍ଗିବା କଥା, ଏବେ ସେଠି ବର୍ଷା ଜଳ ଲହଡ଼ି ଭାଙ୍ଗୁଛି। ଶୀତୁଆ ସକାଳରେ କାକର ବିନ୍ଦୁ ଯେଉଁ ଫସଲରେ ଲାଗି ସୁନା ପରି ଝଟକିବା କଥା, ଏବେ ସେଠାରେ ଆଣ୍ଠୁଏ ଉଚ୍ଚର ପାଣି। ଯେଉଁ ଫସଲ ବଳରେ ଚାଷୀ ଭାବିଥିଲା ଭାଗ୍ୟ ଚମକାଇବ ବୋଲି, ଏବେ ସେହି ଫସଲ କ୍ଷେତକୁ ଯାଇ ଭାଗ୍ୟ ଅଣ୍ଡାଳୁଛି। ଜବାବ ପ୍ରଭାବରେ ଲାଗି ରହିଥିବା ବର୍ଷାର ଯାତନାରେ ଜର୍ଜରିତ ହୋଇ ଏବେ ନିଶବ୍ଦ, ନୀରବ, ନିର୍ବାକ ଓଡ଼ିଶାର ଅର୍ଦ୍ଧାଧିକ ଜିଲ୍ଲାର ଚାଷୀକୂଳ। ଏ ଦୃଶ୍ୟ ଗଞ୍ଜାମ ଜିଲ୍ଲାର। ବାତ୍ୟା ପ୍ରଭାବ ପକାଇବାରେ ଅସମର୍ଥ ହୋଇଥିଲେ ବି ବର୍ଷା କିନ୍ତୁ ଉଜାଡ଼ି ଦେଇଛି ବର୍ଷକର ପରିଶ୍ରମ। ବେଲଗୁଣ୍ଠାରୁ ଭଞ୍ଜନଗର, ଆସିକାରୁ ଧରାକୋଟ, ଏପରିକି ବୁଗୁଡ଼ାରେ ବି ସେହି ସମାନ ଦୃଶ୍ୟ। ପାଣିରେ ଭାସୁଛି ଦାନା ପାଣି।
ବର୍ତ୍ତମାନ ଯେଉଁ ଧାନ କଟା ହେଇଛି, ଏ ଧାନ ବି ଆଘର ବର୍ଷାରେ ନଷ୍ଟ ହେଇଥିଲା, ଏବାର ବର୍ଷାରେ ବହୁତ ନଷ୍ଟ ହେଲାଣି। ଏ ନଷ୍ଟ ଦ୍ୱାରା ଆମର ଏଇ ଧାନ ଯାହା ଅମଳ କରାହେଉଛି ବି ମଣ୍ଡି ୟାକୁ ନେଉନି। ତେଣୁ ମଣ୍ଡି ଚାଲୁ କରିବାକୁ କହିବେ। କହିଲା ପରେ ଆମର ଏ ଯେଉଁ ଧାନ ବି ଯାହା ଯେତିକି ଟଙ୍କା ହେବା ସେତିକି ଟଙ୍କା ହେଉନି।
ଲଗାତାର ବର୍ଷା, ଝିପିଝିପି ବର୍ଷା ଲଗାତାରରେ ଆମର ସବୁ ଧାନ ନଷ୍ଟ ହେଲା। ଇଆଡ଼େ ବାଇଗଣ, ବିନ୍ସ, ମୂଳା ଏସବୁ ଇତ୍ୟାଦି ରବି ଫସଲ ଲାଗିଥିଲା, ସେ ମଧ୍ୟ ପଚି ସଢ଼ିକି ନଷ୍ଟ ହେଲା। ଆଉ ଧାନ ମଧ୍ୟ ମଣ୍ଡିକି ନେଲେ ମଣ୍ଡି ମିଲ୍ ବାଲା ରଖୁନି, ଓରା ଗମା ହେଇଯାଇଛି, ଏଇଟା ଧାନ ସଡ଼ିଯାଇଛି ଏସବୁ ବୋଲି କଟନୀରେ ଝଟନୀରେ ନେବି ବୋଲୁଛି, 15 କିଲୋ 20 କିଲୋ କଟନୀରେ ନେବି ବୋଲୁଛି।
ଏ ଦୃଶ୍ୟ ନୟାଗଡ଼ର। ସିଧା ସିଧା ଚାଷୀଙ୍କ ଭାତହାଣ୍ଡିରେ ଯେମିତି ପାଣି ଢାଳି ଦେଇଛି ପ୍ରକୃତି। ସମୟ କମ୍ ଥିବାରୁ କଟା ଧାନ ଆୟତ୍ତ କରିବା ସମ୍ଭବପର ହେଲାନି। ଫଳରେ ଶହ ଶହ ହେକ୍ଟର ଜମିରେ ଏମିତି ପାଚିଲା ଧାନ ପାଣିରେ ଭିଜି ନଷ୍ଟ ହେଉଛି। ଆନନ୍ଦପୁରରେ ଜମିରୁ ଫସଲ ରାସ୍ତା ଉପରକୁ ଆଣିଛି ଚାଷୀ, କିନ୍ତୁ ଘରକୁ ନେବାରେ ସମର୍ଥ ହୋଇନି। ଫଳରେ ରାସ୍ତା କଡ଼ରେ ଏମିତି ଗଦା ହୋଇଛି ଧାନ। ଭଦ୍ରକ ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି। ଧାମନଗର, ଭଣ୍ଡାରୀପୋଖରୀ, ବନ୍ତ, ଚାନ୍ଦବାଲି, ବାସୁଦେବପୁର ଓ ତିହିଡ଼ି ଏ ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଚାଷୀଙ୍କ ହାଲ ବେହାଲ। ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାର ଅବସ୍ଥା ଏବେ ସେଇଆ।
ଧାନ ସବୁ ପାଣି ଭାସି ଯାଇଛି। ମୁଁ ଆସିଲିଣି ସକାଳ 6ଟାରୁ ନାଗିଛି, ଆଉ ସବୁ କେତେ ଆଦ୍ୟ ହେଇକି ନେଇପାରିବିନି। ମାଇକିନା ଝିଅ ଲୋକ, ମୁଁ ଚାଷ କରିଥିଲି, ଧାନ ପଡ଼ିଯାଇଛି। ଆଉ କ'ଣ କରିବୁ? ବର୍ଷା ଛାଡ଼ିଲେ ନେଇପାରୁଛୁ, ନ ନେଇପାରୁଛୁ।
ଏକଥା ଆମେ କେବେ ଦେଖିନଥିଲୁ, ଏବେ ନୂତନ ହେଇଛି। ଗତ ବର୍ଷାରେ ବର୍ଷା ହେଲା ଯେତେବେଳେ, ସେତେବେଳେ ଲୋକେ ଧାନ କାଟି ପାରିଲେନି। ବର୍ତ୍ତମାନ ଧାନ କାଟିବା ଅବସ୍ଥାକୁ ମେଘ ବର୍ଷା ହେଲା, ବର୍ଷା ହେଲା, ଯାହା ବର୍ଷା ହେଲା, ଏ ଦୁଇ କାଲି ବର୍ଷା ଏବଂ ଆଜି ବର୍ଷାରେ ବିଲ ବାଡ଼ି ପାଣି ସବୁ ହେଇଗଲା, ଆଉ ସବୁ ଧାନ ପଡ଼ିଗଲା, ଧାନ ଉପରେ ପାଣି, ଆଉ ସେ ଧାନ ଆଦାୟ ହେଇକରି ଆସିପାରିବ ନାହିଁ।
ଖାଲି ଯେ ଧାନ ସେ କଥା ନୁହେଁ, କୋଣାର୍କ, ପିପିଲି, ଗୋପ, ନିମାପଡ଼ା, ଅସ୍ତରଙ୍ଗରେ ପନିପରିବା ଫସଲ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଧାର କରଜ କରି ଚାଷୀ ଫସଲ ଫଳାଇଥିବା ବେଳେ ବର୍ଷା ତା ସ୍ୱପ୍ନ ଭିଜେଇ ଦେଇଛି। କନ୍ଧମାଳରେ ମଧ୍ୟ ବର୍ଷା ଯୋଗୁଁ ଚାଷୀ ବେଶ୍ କମ୍ ଦାମରେ ପନିପରିବା ମୂଲେଇଛନ୍ତି। ଆଠଗଡ଼ରେ ବି ସ୍ଥିତି ସମାନ।
ମୋର ଏକରେ ବିଲ କରିଥିଲି, ପର ବିଲ ଭାଗକୁ ଆଣିକି ସବୁ ନଷ୍ଟ ହେଇଗଲା। 40-50 ହଜାର ଟଙ୍କା ଖର୍ଚ୍ଚ ହେଲା, ନଷ୍ଟ ହେଇଗଲା। ମୁଁ ଆଉ କ'ଣ କରିବି ଆଉ?
କଣ କଣ ଚାଷ କରିଥିଲ ସବୁ?
ବିନି, ପିଆଜ, ମୂଳା, ଝୁଡ଼ୁଙ୍ଗ ଆଉ ଏମିତି କରିଥିଲି, ଚାଷ କରିଥିଲି। କ'ଣ କରିବି ଆଉ? ଏକରେ ବିଲ।
କେତେ ଟଙ୍କା ଖଣ୍ଡେ?
ହଁ, 40-50 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା, ପର ଭାଗକୁ ଆଣିକି କରିଥିଲି ଆଉ।
ଆଜ୍ଞା, 11,000 ଟଙ୍କା ଖର୍ଚ୍ଚ କରିଛି। 11,000 ଟଙ୍କା ତ କାଲି ଆସ୍ତେ ଆସ୍ତେ ବର୍ଷା ହେଲା, ତାପରେ ରାତିରେ ବର୍ଷା ହେଇକି ପୁରା ବୁଡ଼ି ଯାଇଛି। ସକାଳୁ ତ କଟାକଟି କରୁଛି ଆଉ।
ବାତ୍ୟା ସରିବା ପରେ ଚାଷଜନିତ କ୍ଷତିକୁ ପ୍ରାଥମିକତା ଭିତ୍ତିରେ 7 ଦିନ ଭିତରେ ଆକଳନ କରାଯିବ ବୋଲି ଏସ୍ଆର୍ସି ଘୋଷଣା କରିସାରିଛନ୍ତି।
ବାଇ ଆଣ୍ଡ ଲାର୍ଜ ଆମେ
ସାଇକ୍ଲୋନ୍ ଇମ୍ପାକ୍ଟ ସରିଲା ପରେ ଇମିଡ଼ିଏଟ୍ ତ ଡ୍ୟାମେଜ୍ ଆସେସମେଣ୍ଟ ଆମେ କରିବୁ, ଯେଉଁଥିରେ ଏଥର ଏଗ୍ରିକଲଚର କ୍ରପ୍ ଡ୍ୟାମେଜଟାକୁ ଆମେ ବେଶୀ ଗୁରୁତ୍ୱ ଦେବୁ ଭଲ କରି ଆସେସମେଣ୍ଟ କରିବା ପାଇଁ।
ପ୍ରକୃତରେ ଚାଷୀର ବର୍ଷକର ଆହାର ଉଜାଡ଼ିଛି ଜବାଦ ଜନିତ ବର୍ଷା। ତେଣୁ ସେମାନଙ୍କୁ ନିଶ୍ଚିତ ଭାବରେ ସରକାରୀ ସହାୟତା ମିଳିବା ଆବଶ୍ୟକ। Bureau report, Zee Media.